ହାଇ, ଧନଞ୍ଜୟ ମାଝୀ ଆସିଲା ଆପଣଙ୍କ ନାଗି ନୂଆ ବ୍ଲଗ୍ ନେଇକି। ଚିକେନ୍ ହେଉଛି ଆମ ରୁମ୍ରେ କେମିତି, ଆପଣମାନେ ଦେଖିବେ ବ୍ଲଗ୍ ମାଧ୍ୟମରେ। ନଙ୍ଗା ଚିକେନ୍ ଟେଷ୍ଟ କରିକି ଜଣେଇବା ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ। ଦେଖ, ହେଇ ଆମର ଏଇ ରସୁଣ ଛଡ଼ା ହେଉଛି, ମୋ ସାଙ୍ଗ ରସୁଣ ଛେଞ୍ଚିବ।
ସବୁ ଧୁଆଯିବ।
ତାପରେ ଏଠି ମୋ ସାଙ୍ଗ ଏଠି ପିଆଜ କାଟୁଛୁ, ଟମାଟୋ, ପିଆଜ, ହରି ମିର୍ଚି, ଆଲୁ। ମୋର ଯେହେତୁ ଗୋଳି ଦିଆଯାଇଛି ଦହି, ଦହି ସାଥିରେ ଚିକେନକୁ ଗୋଳା ହେଇଛି। ପୁରା ନଙ୍ଗା ଚିକେନ ହିଁ କରାଯିବ। ଆପଣ ଖାଇଲେ ଯେମିତି ହୋଟେଲ ଭଳିଆ ଲାଗିବ। ମୋ ସାଙ୍ଗମାନେ ଖାଇବେ, ମୋ ଭାଇ ଜଣେ ରୋଷେଇ କରିବ, ପୁରା ଟେଷ୍ଟ। 250 ଟଙ୍କା ନା କିଲୋର ତମେ ଖାଇବେ ଯେମିତି ବାସ୍। ଆମର ଏଇ ସବୁ ପରିବା ସବୁ କାଟା ସରିଗଲା, ଟିକେ ଅଦା ରସୁଣ ଛେଞ୍ଚା ସବୁ ସରିଯାଇଛି। ତାପରେ କଢ଼ାର ଏବେ ମସଲା ଛଡ଼ାଯିବ। ଏ ମସଲାଟା ଆମର ଏଇ ସବୁ ମସଲା ପଡ଼ିଲା। ଏବେ ପିଆଜ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ପକାଯାଉଛି। ଏବେ ମସଲାକୁ ଢାଙ୍କୁଣା ମାରି ଦିଆହେଲା। 5ରୁ 10 ମିନିଟ୍ ପରେ ମସଲା ଦେଖାଯିବ। ଏବେ ଆମର ମସଲା କଷା ହେଉଛି। ଏବେ ଆମର ମସଲା ପାଣି ଢାଳାଯିବ। ଏଇ ଦେଖ, ଗ୍ଲାସରେ କେମିତି ମସଲା ପାଣି ଢାଳା ହେଲା। ବହୁତ ଟେଷ୍ଟି ସେଣ୍ଟ ଆସୁଛି। ଏବେ ଆମର ମସଲା କଲର୍ ଆସିଗଲାଣି, ପୁରା ବହୁତ ପୁରା ମସ୍ତ ହେଇ ଦେଖାଯାଉଛି। ଏବେ ଏଇ ଚିକେନ୍ ହେଇ ଆସିଲାଣି, ଏବେ ପକାଯିବ। ଏବେ ଆମର ଚିକେନ ଛଡ଼ାଯିବ। ଏଇଟା ଚିକେନର ଦହି ଗୋଳିକି ଛଡ଼ା ହେଇଛି। ଏବେ ଚିକେନ ଗୋଳାଯିବ, ପୁରା ଫେଣ୍ଟି ଦିଆଯିବ। ଏବେ ଚିକେନର ଆଳୁ ପଡ଼ିବ। ଏକା ସାଙ୍ଗରେ ମିକ୍ସ କରିକି ଢାଙ୍କୁଣାଟା ମାରାଯିବ। ଦେଖିନି, ଢାଙ୍କୁଣି ଦିଆହେଲା। 5 ମିନିଟ୍ ପରେ ଫେର ଢାଙ୍କୁଣା ଖୋଲାଯିବ। ଏବେ ଢାଙ୍କୁଣା ଖୋଲାଯିବ, ଆପଣ ଦେଖିବେ କେମିତି ଚିକେନର କଲର୍ ଆସିଗଲାଣି, ପୁରା ବହୁତ ସୁନ୍ଦର। ଦେଖନ୍ତୁ କେମିତି। ଆ ରୋଷେଇ ନାଁ ହେଉଛି ଦହି ଚିକେନ। ଚିକେନ ହେଇଗଲାଣି। ଏବେ ଆମେ ଟେଷ୍ଟ କରିକି କହିବା ଯେ କେମିତି ଲାଗୁଛି। ମୋ ସାଙ୍ଗକୁ କହିବି ଟେଷ୍ଟ କରିବା ନାଗି। ମୋ ସାଙ୍ଗ ଏବେ ଦେଖିବ ଟେଷ୍ଟ କରିକି କେମିତି।
ମସ୍ତ ହେଇଛି।